ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଏଇ ବାରିପଦା ନିର୍ବାଚନ ମଣ୍ଡଳୀରେ ଆମେ ଆସି ପହଞ୍ଚିଛୁ। ଏଇ ବାରିପଦା ନିର୍ବାଚନ ମଣ୍ଡଳୀ ପୁରା ଜିଲ୍ଲାରେ ମହତ୍ତ୍ୱ ରଖୁଥିବା ଗୋଟିଏ ନିର୍ବାଚନ ମଣ୍ଡଳୀ। ବାରିପଦା ପୌର ପରିଷଦର 28ଟି ୱାର୍ଡ଼, ପୁରା ଖୁଣ୍ଟା ବ୍ଲକ ଏବଂ ବଡ଼ସାହି ବ୍ଲକର 9ଟି ପଞ୍ଚାୟତକୁ ନେଇ ଗଠିତ ଏଇ ବାରିପଦା ନିର୍ବାଚନ ମଣ୍ଡଳୀ। ତେବେ ଚାଲନ୍ତୁ ଆଜି ଦେଖିବା ଏଇ ବାରିପଦା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ମୁଡ୍ କ'ଣ ଅଛି, କ'ଣ ରହିଛି ତାଙ୍କ ମନ ଭିତରେ, ଦଳକୁ ଦେଖିବେ ନା ପ୍ରାର୍ଥୀକୁ ଦେଖିବେ। ତେବେ ଚାଲନ୍ତୁ ଯିବା ଗ୍ରାଉଣ୍ଡ ଜିରୋ। ରାଜନୀତିର ଚର୍ଚ୍ଚା ଚା ଖଟି ବିନା କେବେ ନ ହୁଏ ନାହିଁ। ତେବେ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ବାରିପଦା ସହରର ଏକ ପ୍ରମୁଖ ଚା ଖଟିରେ, ଯେଉଁଠି ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ୱାର୍ଡ଼ର ଲୋକ ଆସନ୍ତି ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଚର୍ଚ୍ଚା କେବଳ ଚାଲିଛି ରାଜନୀତିର। 2024 ନିର୍ବାଚନକୁ ନେଇକି ଲୋକଙ୍କ ମନରେ କ'ଣ ଅଛି, ଆମର ସେଇ ପ୍ରଶ୍ନ ପୁଣି ଦୋହରାଇବା ଯେ ପ୍ରାର୍ଥୀଙ୍କୁ ନେଇ ଆପଣମାନେ କ'ଣ ଚିନ୍ତା କରୁଛନ୍ତି। ସାର୍, ମୁଁ ସ୍ୱାଗତ କରିବି ଆପଣଙ୍କୁ। ଆପଣଙ୍କର ଘର କେଉଁ ୱାର୍ଡ଼ରେ ବାରିପଦା ନିର୍ବାଚନ?
19 number ward.
ପ୍ରାର୍ଥୀକୁ ନେଇକି ଆପଣଙ୍କ ମନ ଭିତରେ କ'ଣ ଅଛି, କିଭଳି ହେବା ଦରକାର ସେ ପ୍ରାର୍ଥୀ?
ପ୍ରାର୍ଥୀ ଯେଉଁ ପ୍ରାର୍ଥୀ ଆମ ଅଞ୍ଚଳ ପାଇଁ କାମ କରିଥିବ ଏବଂ ଅବଦାନ ଥିବ, ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରୁଥିବ, ଲୋକଙ୍କ ପାଖରେ ଛିଡ଼ା ହେଇପାରୁଥିବ, ସେଇ ପ୍ରକାର ପ୍ରାର୍ଥୀ ଦରକାର। ସେଇ ଅନୁଯାୟୀ ଆମେ ବିବେକ ଅନୁଯାୟୀ ଭୋଟ ଦେବା। ପ୍ରାର୍ଥୀମାନଙ୍କୁ ଦେଖିବା କେଉଁ ପ୍ରାର୍ଥୀ ଆମ ଅଞ୍ଚଳ ପାଇଁ କାର୍ଯ୍ୟ କରିପାରିବ, ଆମ ପାଖରେ ଛିଡ଼ା ହେଇପାରିବ, ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିପାରିବ, ସେଇ ପ୍ରକାର ଆମେ ଆମ ବିବେକାନନ୍ଦ ମଧ୍ୟ ଭୋଟ ଦେବା।
ଯିଏ ଆମ ପାଇଁ ଭଲ ପଦକ୍ଷେପ ନେଇପାରିବ, ଯାହାକି ଆମର ଯେଉଁ ମୟୂରଭଞ୍ଜରେ ପାଣିର ସମସ୍ୟା ବେଳେବେଳେ ରହିଥାଏ, ସେଗୁଡ଼ିକ କେମିତି ସମାଧାନ କରିବ, ଆମର ଯେଉଁ ସହରରେ ଯେମିତି ବିକାଶ କେମିତି ହେଇପାରିବ, ଫ୍ୟାକ୍ଟ୍ରି କେମିତି ଲାଗିପାରିବ, ଯାହା ବି ହେଉନା କାହିଁ ଫ୍ୟାକ୍ଟ୍ରି ହେଲେ କିଛି ଆମର ଜିଲ୍ଲାର ଉନ୍ନତି ହେଇପାରିବ, କିଛି ବେକାରୀ ଯୁବକ ଏନଗେଜ୍ ହେଇପାରିବେ, ଯାହାଫଳରେ କି ଆମେ ସେଇ ଭଳିଆ ପ୍ରାର୍ଥୀକୁ ଆମେ ଚୟନ କରିବା ବୋଲି ଭାବିଛୁ।
ଆପଣଙ୍କ ମନରେ ସେ ପ୍ରାର୍ଥୀ କିଭଳି ହେବା ଦରକାର?
ପ୍ରାର୍ଥୀ ଜଣେ ଏଜୁକେଟେଡ଼ ହେବା ଦରକାର, ପାଠ ପଢ଼ିଥିବା ଦରକାର ଏବଂ ନିଜ ଅଞ୍ଚଳରେ ବିକାଶ କରିବା ପାଇଁ କିଛି ଚେଷ୍ଟା ଆଗରୁ କରିଥିବ ବା ଲୋକଙ୍କ ସମ୍ପର୍କରେ ଯାଉଥିବ, ଘର ପାଖକୁ ଯାଉଥିବ ବା ସବୁବେଳେ ଇଏ ଏଇସବୁ ହସ୍ପିଟାଲ କାମ ବା ଅଲଗା ରାସ୍ତାଘାଟ ଆଉ ବେକାରୀ ସମସ୍ୟା, ଏବେ ଯେଉଁ ନୂଆ ସବୁ ହେଉଛି ବେକାରୀ ସମସ୍ୟା, ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ଇସ୍ୟୁ।
ଏଭଳି ଅନେକ କଥା ଯଦି ଆମେ ଗ୍ରାମାଞ୍ଚଳରୁ ଦୈନନ୍ଦିନ ଜୀବନର ଦରଦାମର କଥା କହିବା, ପ୍ରାର୍ଥୀମାନଙ୍କର ଶିକ୍ଷାଗତ ଯୋଗ୍ୟତା କଥା କହିବା, ପ୍ରାର୍ଥୀମାନେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା କଥା କହିବା, ନିଜ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କଥା କହିବା, ମୌଳିକ ସମସ୍ୟା ଯେମିତି ପାଣି, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏସବୁର କଥା କହିବା, ଏ ସବୁ ଜିନିଷର ପାରାମିଟର ଏବେ ମାପ କରିବେ ମତଦାତାମାନେ। ଖୁଣ୍ଟା ବ୍ଲକର ଏଇ ଗ୍ରାମାଞ୍ଚଳର ରାସ୍ତାରେ ଯାଉ ଯାଉ ହଠାତ୍ ନଜର ପଡ଼ିଲେ ଦୁଇ ମାଉସୀ। ଦୈନନ୍ଦିନ ଜୀବନର ଯେଉଁ ଆବଶ୍ୟକତା ଅଛି ଧାନ ଟିକକ ସଜାଡ଼ିବାରେ ଲାଗିଛନ୍ତି। ତେବେ ଭୋଟ ତାଙ୍କ ପାଇଁ ମଧ୍ୟ ଆସିଛି, ମତଦାତା ସେମାନେ ମଧ୍ୟ। ଟିକେ ସିଧା କଥା ହେବା ଏ ମାଉସୀଙ୍କ ସାଙ୍ଗରେ। ମାଉସୀ, ଭୋଟ ଆସିଲାଣି ଆଉ ଥରେ ହେଲା, ଏଥର ଯେଉଁ ଭୋଟ ଦବ ନା ଦବନି?
ହଁ, ଦବା।
କେମିତି ଲୋକ ଦରକାର?
ସାହାଯ୍ୟ କରୁଛନ୍ତି ସେଇମାନଙ୍କୁ ଦରକାର ଆମର।
ସେମାନେ ଏଇ ଯେଉଁ ଯିଏ ଏଥର ଭୋଟ ଆସିଲେ, ଯେଉଁମାନେ ସବୁ ଭୋଟରେ ଛିଡ଼ା ହେବେ, ସେମାନଙ୍କୁ ଆସିଲେ ତୁମେ ତାଙ୍କୁ କି କହିବ?
କି କହିବା, ଆମକୁ କିଏ ସାହାଯ୍ୟ କରିବ ତାକୁ ଦେଇଦେବା, ଆଉ ସେଇ ଅନୁସାରେ କହିବା। ଆମେ ତ ଏତିକି ନିକେ ଦେଉଛି, ଆମେ ଚଳିପାରୁନି, ଆଉ ସେଇ କଥା କହିବା ଆମେ।
ଇଏ ଦୈନନ୍ଦିନ ଜୀବନର ଖୁବ୍ ମୌଳିକ ସମସ୍ୟା। 5 କିଲୋ ମାତ୍ର ଚାଉଳ ମିଳୁଛି, ମାଉସୀଙ୍କର ସେଇଆ ଅସୁବିଧା, 500 ଟଙ୍କା ଭତ୍ତା, ସଂସାର ଚଳିବା ଟିକେ କଷ୍ଟ ହୋଇପଡ଼ୁଛି। ତେଣୁ ପ୍ରାର୍ଥୀ ଯିଏ ବି ହେବେ ତାଙ୍କୁ ତାଙ୍କର ଏଇ ଦୁଃଖ ନିଶ୍ଚିତ ଭାବରେ ସେ ଜଣେଇବେ ଏବଂ ସିଧାସଳଖ କହିଦେଇଛନ୍ତି ଯେ ଯିଏ ଏଇସବୁ ଦୁଃଖ ଆମର ବୁଝିବ ସେଇଭଳି ପ୍ରାର୍ଥୀକୁ ଆମର ଭୋଟ ଦେବା। ବାରିପଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମାଞ୍ଚଳର ଭୋଟରମାନଙ୍କ ମୁଡ୍ ପରଖି ସାରିଲା ପରେ ଆମେ ଆସି ପହଞ୍ଚିଛୁ ବାରିପଦା ପୌରାଞ୍ଚଳରେ। ବାରିପଦା କଲେଜ ପଡ଼ିଆରେ ଦେଖନ୍ତୁ, ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ୍ କରୁଛନ୍ତି, ବ୍ୟାୟାମ କରୁଛନ୍ତି ଏବଂ ତାରି ଭିତରେ ଚର୍ଚ୍ଚା ଚାଲିଛି ରାଜନୀତିର ରୂପରେଖ କ'ଣ ହେବ। ହଁ, ତ ଏଇ ଯେଉଁ ନିର୍ବାଚନରେ ଆମେ ଦଳ କଥା କହିବାନି, ଆମେ ପ୍ରାର୍ଥୀ କେବଳ କଥା କହିବା ଯେ କେଉଁଭଳି ପ୍ରାର୍ଥୀ ଆପଣଙ୍କୁ ଦରକାର ବୋଲି ଆପଣ କହିବେ?
ପ୍ରାର୍ଥୀ ନିଶ୍ଚିତ ଭାବରେ ପ୍ରଥମତଃ ଲୋକ ସମ୍ପର୍କ ଉପରେ ଗୁରୁତ୍ୱ ଦେଉଥିବେ, ଜନସାଧାରଣଙ୍କ ସାହିତ୍ୟ ଯେଉଁମାନେ ଥିବେ, ଭୋଟରମାନେ ନିଶ୍ଚିତ ସେଇଭଳିଆ ପ୍ରାର୍ଥୀକୁ ବାଛିବେ ବୋଲି ମୋର ଆଶା।
ଏଇଥର କ୍ୟାଣ୍ଡିଡେଟ୍ ବାଛା ହେବ ଯିଏ ଲୋକ ସମ୍ପର୍କ ଭଲ ଥିବ ଆଉ ସମସ୍ତଙ୍କୁ ସାହାଯ୍ୟକାରୀ ଚିନ୍ତାଧାରା ଥିବ ଆଉ ଆମର ମୟୂରଭଞ୍ଜ ଡେଭଲପ୍ ବିଷୟରେ ଚିନ୍ତା କରୁଥିବ, ତାକୁ ବାଛିବା ଉଚିତ।
ଯେତେବେଳେ ଆମେ ଗ୍ରାମାଞ୍ଚଳକୁ ଯାଇଥିଲୁ, ଗ୍ରାମାଞ୍ଚଳରେ ଗୋଟେ ଲୋକ ସବୁବେଳେ ପ୍ରାର୍ଥୀଙ୍କ ଭିତରେ ଗୋଟେ ରହିଥିଲା ତାଙ୍କର ଟିକେ ଆପତ୍ତି ଯେ ପ୍ରାର୍ଥୀମାନେ ଥରେ ଭୋଟ ପାଇକି ଜିତିଲା ପରେ ଆଉ 5 ବର୍ଷ ଆମକୁ ଠିକ୍ ଭାବରେ ଦେଖା ଦେଉନାହାନ୍ତି, ଆମ ଦୁଃଖ ସୁଖ ନିଶ୍ଚିତ ଭାବରେ ତାକୁ ନେଇକି ଆମେ ଯେତେବେଳେ ସହରାଞ୍ଚଳରେ ପହଞ୍ଚେ, ଆପଣ ଜଣେ ସହରାଞ୍ଚଳର ଭୋଟର ହିସାବରେ କ'ଣ କହିବେ, ପ୍ରାର୍ଥୀ କିଭଳି ହେବା ଦରକାର?
ପ୍ରାର୍ଥୀ ନିର୍ବାଚନ ପୂର୍ବରୁ ଯେମିତି ବ୍ୟବହାର କରୁଛନ୍ତି, ନିର୍ବାଚନ ପରେ ମଧ୍ୟ ସେଭଳି ବ୍ୟବହାର କରିବା ଉଚିତ। ଯେମିତି ସୁଖ ଦୁଃଖରେ ଆସିକି ଇଲେକ୍ସନ୍ ଆଗରୁ ଆସିକି ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ଇଲେକ୍ସନ୍ ପରେ ବି ସେଇ କଥାଟା ଜାରି ରଖିବା ଉଚିତ। ତେବେ ଯାଇକି ସମନ୍ୱୟ ରକ୍ଷା ହୋଇପାରିବ।
ଆପଣଙ୍କ ମୁଡ୍ ବା ଆପଣଙ୍କ ନଜରରେ ଯେଉଁ ପ୍ରାର୍ଥୀକୁ ଆପଣ ବାଛିବାକୁ ଚାହିଁବେ ସିଏ କେମିତି ହେବା ଦରକାର?
ନିଶ୍ଚିତ ମୟୂରଭଞ୍ଜର ଡେଭଲପମେଣ୍ଟ କରିପାରିବେ, ଯୋଗ୍ୟ ପ୍ରାର୍ଥୀକୁ ଦେଖିକି ଦେବା ପାଇଁ ପଡ଼ିବ।
ଆପଣ ପୌରାଞ୍ଚଳର ଜଣେ ଭୋଟର ହିସାବରେ କ'ଣ କହିବେ?
ଆକ୍ଚୁଆଲି ଦରଦାମ ବଢ଼ିବା ଦ୍ୱାରା ଲୋକମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଦରଦାମଟା ଗୋଟେ ବାଲାନ୍ସ କରି ରଖିବା କଥା ସରକାର, ସେଇଟା ପ୍ରତି ଦୃଷ୍ଟି ଦେବା ଉଚିତ। ଆଉ ଯେମିତି ସବୁ ପ୍ରକାର ଲୋକମାନେ ସବୁ ପ୍ରକାର ଫ୍ୟାସିଲିଟି ପାଇପାରିବେ ହେଲେ ଭଲ ହୁଅନ୍ତା। ଆଉ
ତ ଭାଇ, ଆପଣଙ୍କ ହିସାବରେ ଯେତେବେଳେ ଆପଣ ପ୍ରାର୍ଥୀ ଚୟନ କରିବେ ବା ଯେଉଁ ରାଜନୈତିକ ଦଳକୁ ବା ପ୍ରାର୍ଥୀକୁ ଆପଣ ଚୟନ କରିବେ, ଭୋଟ ଦେବାକୁ ଯିବେ, ଆପଣଙ୍କ ନଜରରେ କ'ଣ ରହିବ ଏଇ ଯେଉଁ ଦରଦାମ ବୃଦ୍ଧି ଏବଂ ଦୈନନ୍ଦିନ ଜୀବନରେ ଗୋଟେ ସାଧାରଣ ବର୍ଗର ଲୋକଙ୍କ ଚଳିବା ପାଇଁ ଯେଉଁ ଅସୁବିଧା ହେଉଛି ବା ଯେଉଁ କଷ୍ଟ ହେଉଛି, ତାକୁ ଆପଣ ନଜରରେ ରଖି ପ୍ରାର୍ଥୀ ଚୟନ କରିବେ?
ନିଶ୍ଚିତ ଚୟନ ମାନେ ସେଟାକୁ ଆଖି ଆଗରେ ରଖିବାକୁ ପଡ଼ିବ। କାରଣ ଏଠି ଆମର ଓଡ଼ିଶାଟା ହେଉଛି କୃଷି ପ୍ରାଧାନ୍ୟ ଦେଶ ମାନେ ରାଜ୍ୟ। ତେଣୁକରି ଏଠି ଆମେ ଦରଦାମଟାକୁ ପ୍ରଥମ ପ୍ରାଧାନ୍ୟ ଦେଇତେ ପଡ଼ିବ। ତାର କାରଣ ହେଉଛି ଏଠି ସମସ୍ତେ ମାନେ କହିବାକୁ ଗଲେ ସେଇଟାକୁ ବେଶୀ ଏମ୍ଫାସିସ୍ ଦେଉଛନ୍ତି ଏବଂ ଅନ୍ୟାନ୍ୟ ଡେଭଲପମେଣ୍ଟ କାର୍ଯ୍ୟ ତ ଆମର ସରକାର କରୁଛି, ବହୁତ ଡେଭଲପ୍ କରିଛି, ହସ୍ପିଟାଲ କ'ଣ ଇଏ କ'ଣ ସବୁ କିଛିର ଡେଭଲପ୍ ହେଇଛି, ଏଜୁକେସନ୍, ହସ୍ପିଟାଲ, ହେଲ୍ଥ ସବୁଥିରେ। କିନ୍ତୁ ଦରଦାମ ବୃଦ୍ଧିଟା ଏଇଟା କରିବା ଏଇଟା ପ୍ରଥମ ପ୍ରାଧାନ୍ୟ ଦେଇତେ ପଡ଼ିବ।
ମୟୂରଭଞ୍ଜରେ ବହୁତ ଗୁଡ଼ା ମାନେ ପ୍ରୋବ୍ଲେମ୍ ଅଛି, particularly education system, health sector. ସେମିତି ଗୋଟେ ଭଲ ହସ୍ପିଟାଲ ଏଠି ନୁହଁ। ମୋଷ୍ଟ ଅଫ୍ the cases ମୟୂରଭଞ୍ଜରୁ ସବୁବେଳେ ଆମେ ରେଫର୍ କରେ କଟକକୁ, କଟକ ନହେଲେ ଭୁବନେଶ୍ୱର। ତ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ମୁଁ ଭାବେ ମୟୂରଭଞ୍ଜ ପାଇଁ। ଆଉ ପ୍ରାର୍ଥୀ ଚଏସ୍ ଆପଣ ଯେଉଁଟା କହିଲେ, ଆଜିକା ଡେଟ୍ରେ ତ ସବୁ ପାର୍ଟି ମାନେ ତାଙ୍କ ନିଜ ହିସାବରେ ପ୍ରାର୍ଥୀ ଦେଉଛନ୍ତି, କିନ୍ତୁ ଯଦି ପବ୍ଲିକକୁ ପଚରାଯାଏ, ପବ୍ଲିକ ଭୋଟିଂ ଅନୁସାରେ ଆପଣ ପ୍ରାର୍ଥୀ ଦେବେ, ସେଇଟା ଗୋଟେ ବେଟର୍ ଚଏସ୍ ହେବ ବୋଲି ମୋତେ ଲାଗେ।
ପ୍ରାର୍ଥୀମାନଙ୍କର ଶିକ୍ଷାଗତ ଯୋଗ୍ୟତା କଥା କହିବା, ପ୍ରାର୍ଥୀମାନେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା କଥା କହିବା, ନିଜ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କଥା କହିବା, ମୌଳିକ ସମସ୍ୟା ଯେମିତି ପାଣି, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏସବୁର କଥା କହିବା, ଏ ସବୁ ଜିନିଷର ପାରାମିଟର ଏବେ ମାପ କରିବେ ମତଦାତାମାନେ ଏବଂ ପ୍ରାର୍ଥୀ ଚୟନ କରିବା ଆଗରୁ ଏ ସମସ୍ତ ଜିନିଷକୁ ଆଖି ଆଗରେ ରଖି ବାଛିବେ ତାଙ୍କର ଆଗାମୀ ବିଧାୟକ ଏବଂ ସାଂସଦ। ବାରିପଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ କ୍ୟାମେରା ପର୍ସନ ଲଳିତ ବାରିକଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ7।